ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଗଣିତ ପୁସ୍ତକ ବହିର ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପିବା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ସମାଧାନ କରିବା। ପ୍ରଶ୍ନ 7। ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ ଯେତେ କପଡ଼ା ଲାଗେ, ଖଣ୍ଡିଏ ସାର୍ଟରେ ତା ଅପେକ୍ଷା 85 ସେମି ଅଧିକ କପଡ଼ା ଲାଗେ। ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ 1 ମିଟର 15 ସେମି ମାପର କପଡ଼ା ଲାଗିଲେ ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ କେତେ କପଡ଼ା ଲାଗିବ? ତାର ସମାଧାନଟିକୁ ମୁଁ କଳାପଟାରେ କରିଦେଇଛି, ଦେଖ। ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ ଯେତେ କପଡ଼ା ଲାଗେ, ଖଣ୍ଡିଏ ସାର୍ଟରେ ତା ଅପେକ୍ଷା 85 ସେମି ଅଧିକ କପଡ଼ା ଲାଗେ। ଖଣ୍ଡିଏ ପ୍ୟାଣ୍ଟ ତିଆରି କରିବା ପାଇଁ ଲାଗିବା ମାପର କପଡ଼ା 1 ମିଟର 15 ସେମି। ପ୍ୟାଣ୍ଟ ତିଆରି କରିବା ପାଇଁ ଆମକୁ କେତେ ମାପର କପଡ଼ା ଲାଗୁଛି? 1 ମିଟର 15 ସେମି ମାପର କପଡ଼ା ଲାଗୁଛି। ସାର୍ଟ ତିଆରି କରିବା ପାଇଁ କେତେ ଲାଗୁଛି? ପ୍ୟାଣ୍ଟ ଅପେକ୍ଷା 85 ସେମି ଅଧିକ କପଡ଼ା ଲାଗୁଛି। ସାର୍ଟ ତିଆରି କରିବା ପାଇଁ ଲାଗିବା ମାପର କପଡ଼ା କେତେ? ପ୍ୟାଣ୍ଟରେ ଯେତିକି ଲାଗୁଛି ତାଠୁ ଅଧିକ 85 ସେମି ଲାଗୁଛି। ମାନେ ଏ ଦିଟାକୁ ଆମେ ଯୋଗ କରିବା। ମୁଁ 1 ମିଟର 15 ସେମି ଆଉ 85 ସେମିକୁ ଯୋଗ କଲେ ଆମେ ପାଇବା 2 ମିଟର 00 ସେମି, ମାନେ 2 ମିଟର ପାଇବା। ତାପରେ ଆମେ ପ୍ୟାଣ୍ଟ ଓ ସାର୍ଟ ଉଭୟ ତିଆରି କରିବା ପାଇଁ କେତେ ମାପର କପଡ଼ା ଲାଗିବ? ପ୍ୟାଣ୍ଟ ଓ ସାର୍ଟ ତିଆରି କରିବା ପାଇଁ ମୋଟ କେତେ କପଡ଼ା ଲାଗିବ? ଆମର ପ୍ୟାଣ୍ଟ ତିଆରି କରିବା ପାଇଁ ଲାଗୁଛି 1 ମିଟର 15 ସେମି, ଆମର ସାର୍ଟ ତିଆରି କରିବା ପାଇଁ କେତେ ଲାଗୁଛି? 2 ମିଟର ମାପର କପଡ଼ା ଲାଗୁଛି। ଉଭୟ ତିଆରି କରିବା ପାଇଁ ଆମକୁ କେତେ ମାପର କପଡ଼ା ଲାଗିବ? ଏ ଦୁଇଟିକୁ ଆମେ ଯୋଗ କରିବା, 1 ମିଟର 15 ସେମି ଆଉ ଆମର 2 ମିଟର ବା 2 ମିଟର 00 ସେମି। ଏଇ ଦୁଇଟିକୁ ଯୋଗ କଲେ ଆମେ ପାଇବା 3 ମିଟର 15 ସେମି। ତାପରେ ଆମେ କଣ ଅତଏବ ଲେଖିବା? ଅତଏବ ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ 3 ମିଟର 15 ସେମି କପଡ଼ା ଲାଗିବ। ତାପରେ ଆମେ ପ୍ରଶ୍ନ 8ଟିକୁ ସମାଧାନ କରିବା। ମାଧବୀ ଓ ଗୀତା ଗୁଡ଼ି ଉଡ଼େଇବାକୁ ଜଣକା 200 ମିଟର 40 ସେମି ଲମ୍ବର ସୂତା କିଣିଲେ, ତେବେ ଦୁହେଁ ମିଶି କେତେ ଲମ୍ବର ସୂତା କିଣିଲେ? ମାଧବୀ, ଗୀତା ଗୁଡ଼ି ଉଡ଼େଇବାକୁ ଜଣ ଜଣକୁ କେତେ ଲମ୍ବର ସୂତା ଲାଗିଲା? 200 ମିଟର 40 ସେମି। ମାଧବୀକି ଲାଗିଲା 200 ମିଟର 40 ସେମି ଲମ୍ବର ସୂତା, ଗୀତାକୁ ବି ଲାଗିଲା 200 ମିଟର 40 ସେମି ଲମ୍ବର ସୂତା। ଏ ଦୁଇଟିକୁ ତମେ ଯୋଗ କରି ସମାଧାନ କରିବ। ପ୍ରଶ୍ନ ନମ୍ବର 9। ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା, ସେଥିରୁ ମୀନା ଫ୍ରକ୍ ତିଆରି ପାଇଁ 3 ମିଟର 75 ସେମି କପଡ଼ା ନେଲା। ସେଇ ଥାନରେ ଆଉ କେତେ କପଡ଼ା ରହିଲା? ମୋଟ ଥିଲା କେତେ କପଡ଼ା ଥାନରେ? 40 ମିଟର ଥିଲା। ମୀନା ଫ୍ରକ୍ ତିଆରି କରିବା ପାଇଁ କେତେ କପଡ଼ା ନେଲା? 3 ମିଟର 75 ସେମି ମାପର କପଡ଼ା ନେଲା। ଆଉ ବଳକା କେତେ ରହିଲା? ବଳକା ମାନେ ଆମେ ସେ ଦୁଇଟିକୁ ଫେଣାଣ ବା ବିୟୋଗ କରି ସମାଧାନ କରିବା। ତାପରେ ପ୍ରଶ୍ନ ନମ୍ବର 10। ତଳ ସାରଣୀରେ ଦିଆଯାଇଥିବା ଜିନିଷର ଦୈର୍ଘ୍ୟ ପ୍ରଥମେ ଅନୁମାନ କରି ତା ଡାହାଣ ପଟ ସ୍ତମ୍ଭରେ ଉପଯୁକ୍ତ ଘରେ ଲେଖ। ଏବେ ସ୍କେଲ ବା ମିଟର ବାଡ଼ି ଆଣି ସେହି ଜିନିଷର ଦୈର୍ଘ୍ୟର ପ୍ରକୃତ ମାପ ନିର୍ଣ୍ଣୟ କର। ତୁମର ଆନୁମାନିକ ମାପଠାରୁ ପ୍ରକୃତ ମାପ ବେଶୀ ହେଲା ନା କମ ହେଲା, ସାରଣୀର ଉପଯୁକ୍ତ ସ୍ଥାନରେ ଲେଖ। ଦେଇ ପିଲାମାନେ ଦେଖ, ଏଠି ଗୋଟେ ସାରଣୀ ଦେଇଛି। ମାପିବା ଜିନିଷ କଣ ସବୁ ମାପିବ, ତାର ଗୋଟେ ଆନୁମାନିକ ମାପ ତମେ ସ୍ତମ୍ଭରେ ଲେଖିବ। ତାପରେ ତାକୁ ମାପିକି ତାର ପ୍ରକୃତ ମାପ ଲେଖିବ। ଆନୁମାନିକ ମାପଠାରୁ ପ୍ରକୃତ ମାପଟା କମ ନା ବେଶୀ ହେଲା ଏ ସ୍ତମ୍ଭରେ ଲେଖିବ। ଟେବୁଲ ଗୋଡର ଲମ୍ବ, ତାର ଆନୁମାନିକ ମାପ କେତେ ହେବ ଲେଖିବ। ତାପରେ ତାକୁ ମାପିକି ସ୍କେଲ ବା ମିଟର ବାଡ଼ିରେ ମାପିକି ତା ମାପକୁ ଲେଖିବ। ସେ ଆନୁମାନିକ ମାପଠାରୁ ପ୍ରକୃତ ମାପଟା ବେଶୀ ନା କମ ହେଲା ଏ ସାରଣୀଟିକୁ ତୁମେ ପୂରଣ କରିବ। ଏସବୁକୁ ମାପିକି ଆନୁମାନିକ ମାପଠାରୁ କେତେ କମ ବା ବେଶୀ ହେଲା ଏପରି ପୂରଣ କରିବ। ପ୍ରଶ୍ନ ନମ୍ବର 11। ଏଠି କୋଣାର୍କ, ପୁରୀ, ବ୍ରହ୍ମଗିରି, ସାତପଡ଼ା ଦେଇଛି। କୋଣାର୍କ ଠାରୁ ପୁରୀର ଦୂରତା 35 କିଲୋମିଟର, ପୁରୀରୁ ବ୍ରହ୍ମଗିରି 25 କିଲୋମିଟର, ବ୍ରହ୍ମଗିରିରୁ ସାତପଡ଼ା 24 କିଲୋମିଟର। ଏ ସମସ୍ତ ରାସ୍ତାରେ ବସ୍ ଚଳାଚଳ କରେ। ଏଇଟିକୁ ଦେଖି ଆମେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। ପ୍ରଶ୍ନ କ, ପୁରୀରୁ ସାତପଡ଼ା କେତେ ବାଟ? ପୁରୀରୁ ବ୍ରହ୍ମଗିରି 25 କିଲୋମିଟର, ପୁଣି ବ୍ରହ୍ମଗିରିରୁ ସାତପଡ଼ା 24 କିଲୋମିଟର। ପୁରୀରୁ ସାତପଡ଼ା କେତେ ହବ? ଆମେ ଏ ଦୁଇଟିକୁ ଯୋଗ କରିକି ତାର ଉତ୍ତରଟିକୁ ନିର୍ଣ୍ଣୟ କରିବା। ପ୍ରଶ୍ନ ଖ, କୋଣାର୍କରୁ ପୁରୀ ଦେଇ ବ୍ରହ୍ମଗିରି କେତେ ବାଟ? କୋଣାର୍କରୁ ପୁରୀ ଦେଇ ବ୍ରହ୍ମଗିରି କେତେ ବାଟ? କୋଣାର୍କରୁ ପୁରୀ 35 କିଲୋମିଟର, ପୁଣି ପୁରୀରୁ ବ୍ରହ୍ମଗିରି ଆଉ 25 କିଲୋମିଟର। ତମେ ଏ ଦୁଇଟିକୁ ଯୋଗ କଲେ ଆମେ କୋଣାର୍କରୁ ପୁରୀ ଦେଇ ବ୍ରହ୍ମଗିରି କେତେ ବାଟ ଆମର ଉତ୍ତରଟି ପାଇପାରିବା। ପ୍ରଶ୍ନ ଗ, ସାତପଡ଼ାରୁ କୋଣାର୍କ କେତେ ବାଟ? ସାତପଡ଼ାରୁ କୋଣାର୍କ ଆମେ ଦେଖିବା, ସାତପଡ଼ାରୁ ବ୍ରହ୍ମଗିରି 24 କିଲୋମିଟର, ପୁଣି ବ୍ରହ୍ମଗିରିରୁ ପୁରୀ 25 କିଲୋମିଟର, ପୁରୀରୁ କୋଣାର୍କ ପୁଣି 35 କିଲୋମିଟର। ଏସବୁକୁ ଆମେ ଯୋଗ କଲେ ଆମର ସାତପଡ଼ାରୁ କୋଣାର୍କ କେତେ ବାଟ ଆମେ ତାର ଉତ୍ତରଟିକୁ ପାଇପାରିବା। ପ୍ରଶ୍ନ ଘ, ପୁରୀରୁ ବ୍ରହ୍ମଗିରିର ଦୂରତା ପୁରୀରୁ କୋଣାର୍କର ଦୂରତା ଠାରୁ କେତେ କମ?
ପୁରୀରୁ ବ୍ରହ୍ମଗିରିର ଦୂରତା କେତେ ଆମର? 25 କିଲୋମିଟର। ପୁଣି ପୁରୀରୁ କୋଣାର୍କର ଦୂରତା ଆମର 35 କିଲୋମିଟର। ଏ ଦୂରତା କେତେ କମ ମାନେ ଆମେ ଏଇ ଦୁଇଟିକୁ ଫେଡ଼ାଣ କରି ଏହାର ସମାଧାନ ନିର୍ଣ୍ଣୟ କରିବା। ପ୍ରଶ୍ନ 1, ସାତପଡ଼ାରୁ ବ୍ରହ୍ମଗିରିର ଦୂରତା ଠାରୁ କୋଣାର୍କରୁ ପୁରୀର ଦୂରତା ଠାରୁ କେତେ ବେଶୀ? ସାତପଡ଼ାରୁ ବ୍ରହ୍ମଗିରିର ଦୂରତା କେତେ ଆମର? 24 କିଲୋମିଟର। ଆଉ କୋଣାର୍କରୁ ପୁରୀର ଦୂରତା କେତେ ଆମର? 35 କିଲୋମିଟର। ଏ ଦୁଇଟିକୁ ବିୟୋଗ କଲେ ଆମର ଏ ଦୂରତା କେତେ ବେଶୀ ଆମେ ଜାଣିପାରିବା। ପ୍ରଶ୍ନ 4, ପୁରୀରୁ କୋଣାର୍କର ଦୂରତା ପୁରୀରୁ ସାତପଡ଼ାର ଦୂରତା ଠାରୁ କେତେ କମ? ପୁରୀରୁ କୋଣାର୍କର ଦୂରତା ଆମର 35 କିଲୋମିଟର। ପୁଣି ପୁରୀରୁ ସାତପଡ଼ାର ଦୂରତା କେତେ ଆମେ ପ୍ରଶ୍ନ କରେ ସମାଧାନ କରି ଆଣିଛନ୍ତି, ସେ ଦୁଇଟିକୁ ଫେଡ଼ାଣ କଲେ ଆମର ଆର ଉତ୍ତରଟି ପାଇପାରିବା। ପ୍ରଶ୍ନ 6, କୋଣାର୍କରୁ ସାତପଡ଼ା ଯାଇ ଫେରି ଆସିଲେ ଆମେ ମୋଟରେ କେତେ ଦୂରତା ଅତିକ୍ରମ କରିବା? କୋଣାର୍କରୁ ସାତପଡ଼ା ଆମେ ଯାଇକି ଫେରି ଆସିଲେ ମୋଟ କେତେ ଦୂରତା ଅତିକ୍ରମ କରିବା? ଯିବା ପାଇଁ ଆମକୁ କେତେ ବାଟ ଲାଗୁଛି ଆମେ ଆର ଉତ୍ତରଟିକୁ ଆଣୁଛନ୍ତି ପ୍ରଶ୍ନ ଗରେ। ତାପରେ ପୁଣି ଆଉଥରେ ଆସିଲେ ତ ମୋଟ ଏ ଦୁଇଟିକୁ ଆମେ ଯୋଗ କରି ଆର ଉତ୍ତରଟିକୁ ନିର୍ଣ୍ଣୟ କରିପାରିବା। ପ୍ରଶ୍ନ ନମ୍ବର 12, ଖାଲି ଥିବା କୋଠରୀ ପୂରଣ କର। ଆବଶ୍ୟକ ସ୍ଥଳେ ଶିକ୍ଷକ, ବୟସ୍କ ବ୍ୟକ୍ତିମାନଙ୍କର ସହାୟତା ନେଇପାରିବ। ତୁମ ଘରଠାରୁ ନିମ୍ନଲିଖିତ ଅନୁଷ୍ଠାନ ମାନଙ୍କର ଦୂରତା କେତେ ହେବ? ପିଲାମାନେ, ଏଠି ଗୋଟେ ସାରଣୀ ଦେଇଛି, ଅନୁଷ୍ଠାନ ଯାକ ସବୁ ନାମ ଦେଇଛି, କେଉଁଠାରେ ଅଛି, ଦୂରତା କେତେ। ତୁମେ ତୁମ ଘରେ ଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପଚାରିବ ପଞ୍ଚାୟତ ଅଫିସ କୋଉଠି ଅଛି, ତାଠାରୁ ତୁମ ଘରଠାରୁ ସେ ପଞ୍ଚାୟତ ଅଫିସର ଦୂରତା କେତେ ଏଠି ଲେଖିବ। ସେହିପରି ବ୍ଲକ, ଜିଲ୍ଲା ସଦର ମହକୁମା, ନିକଟସ୍ଥ ଡାକ୍ତରଖାନା, ବସ୍ ରହଣି ସ୍ଥାନ, ନିକଟସ୍ଥ ରେଳ ଷ୍ଟେସନ, ନିକଟସ୍ଥ ବ୍ୟାଙ୍କ, ଏସବୁ କେଉଁଠି ଅଛି ଆଉ ତା ଦୂରତା କେତେ, ଏ ସାରଣୀଟି ପୂରଣ କରିବ। ପୂରଣ କଲା ପରେ ତୁମେ ପୂରଣ କରିଥିବା ସାରଣୀକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଏ ସାରଣୀ ଅନୁସାରେ ତଳେ କେତୋଟି ପ୍ରଶ୍ନ ଦେଇଛି, ସେ ସବୁର ଉତ୍ତରକୁ ତମେ ଲେଖିବ। ଏହାପରେ ଯିବା ଆମେ ପ୍ରଶ୍ନ 13କୁ। ପ୍ରଶ୍ନ 13 ସମାଧାନ କରିବା। ପ୍ରଶ୍ନ 13, 1 କିଲୋମିଟର 345 ମିଟରକୁ କେତେ ପ୍ରକାରରେ ପ୍ରକାଶ କରିପାରୁଛ ଦେଖ। ପିଲାମାନେ ଦେଖ, 1 କିଲୋମିଟର 345 ମିଟରକୁ ଆମେ ଆକୁ ବିଭିନ୍ନ ପ୍ରକାରରେ ପ୍ରକାଶ କରିବା। 1 କିଲୋମିଟର ମାନେ କେତେ ଆମର? 1000 ମିଟର ମିଶାଣ 345 ମିଟର। ଆକୁ ଆମେ ଆହୁରି କିପରି ପ୍ରକାଶ କରିପାରିବା? 1000 ମିଟର ମାନେ କେତେ ଆମର? 900 ମିଟର ମିଶାଣ 100 ମିଟର ମିଶାଣ 345 ମିଟର। କେତେ ଆସିଲା ଆମର ଏଟା? 900 ମିଟର ମିଶାଣ ଏ 100 ମିଟର ଆଉ ଏ 345 ମିଟର, ଏ ଦୁଇଟାକୁ ମିଶେଇଲେ ଆମେ କେତେ ପାଇବା? 445 ମିଟର। ପୁଣି 900 ମିଟର ମାନେ କେତେ ଆମର? 800 ମିଟର ମିଶାଣ 100 ମିଟର ମିଶାଣ ଏ 445 ମିଟର। 800 ମିଟରକୁ 800 ମିଟର ମିଶାଣ 100 ମିଟର ଆଉ 445 ମିଟର ମିଶିଲେ କେତେ ଆମର? 545 ମିଟର। ଏହାପରେ ଆମେ ଏହାକୁ 700 ମିଟର ମିଶାଣ 100 ମିଟର, ସେହିପରି ଆମେ ଏହାକୁ ବିଭିନ୍ନ ପ୍ରକାରରେ ପ୍ରକାଶ କରିପାରିବା। ସେହିପରି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, 3 କିଲୋମିଟର 600 ମିଟର ଓ 5 କିଲୋମିଟରକୁ ବିଭିନ୍ନ ଉପାୟରେ ପ୍ରକାଶ କର। ତୁମେ ଏହିପରି 3 କିଲୋମିଟର 600 ମିଟର ଆଉ 5 କିଲୋମିଟରକୁ ଏହିପରି ଉପାୟରେ ପ୍ରକାଶ କରିବ। ପିଲାମାନେ, ଆଶା କରୁଛି ଆଜିର ଶ୍ରେଣୀ କାର୍ଯ୍ୟଟି ତୁମମାନଙ୍କୁ ଭଲ ଲାଗିଥିବ। ଏହା ଛଡ଼ା ଏସବୁ ଅଭ୍ୟାସ କରିବ। ଏଛଡ଼ା ତୁମ ଉଜ୍ଜଳ ବହିର କାର୍ଯ୍ୟଫର୍ଦ୍ଦ 21 22ଟିକୁ ପୁଣି ସମାଧାନ କରିବ। ଆଜିର ଶ୍ରେଣୀ।